କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସଭାଗୃହରେ ଆଜି ସୋମବାର 11 ଘଣ୍ଟିକା ସମୟରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଉପସ୍ଥିତିରେ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି କୁଶଲକର ନୀତିନ ଡାଗୁଡୁ, ଡିଏଫ୍ଓ ଧନରାଜ ଏଚ୍ଡି, ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସହିତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଆଜି ମୋଟ 138ଟି ଅଭିଯୋଗ ଶୁଣାଣି କରାଯାଇଥିଲା। ମୁଖ୍ୟତଃ କାନପୁର ପ୍ରକଳ୍ପର ବିସ୍ଥାପିତଙ୍କ ଥଇଥାନ ସମସ୍ୟା, ଗ୍ରାମାଞ୍ଚଳର ବିଦ୍ୟୁତ୍, ପାନୀୟ ଜଳ, ରାସ୍ତାଘାଟ ସମ୍ପର୍କିତ ଅଭିଯୋଗ ଉପରେ ଜିଲ୍ଲାପାଳ ଓ ଶୃଙ୍ଖଳାଗତ ଅଭିଯୋଗଗୁଡ଼ିକର ଏସ୍ପି ଶୁଣାଣି କରିଥିଲେ। ଏହି ଅବସରରେ 27 ଜଣ ଦିବ୍ୟାଙ୍ଗଙ୍କୁ ମୋଟରାଇଜଡ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ଜିଲ୍ଲା ପରିଷଦ ସଭ୍ୟ Dambarudhar Kudada Tata Steel long product JCPL କାଟାମାଟି ଖଣି, ଠାକୁରାଣୀ ଖଣିରେ ଅଞ୍ଚଳର ବେକାର ଯୁବତୀ ଯୁବକଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ କରିଥିଲେ। ପୁଟୁଗାଁ, କଣ୍ଡରା, ଅଂଶୀକଳା, ରାମଚନ୍ଦ୍ରପୁର, ଧଳାଡିହି ଇତ୍ୟାଦି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ, ବିଲେଇପଦା ତାରିଣୀ ଛକଠାରେ ପାନୀୟ ଜଳ ପାଇଁ ନଳକୂପ ସ୍ଥାପନ, ଦେଓଝର ଗ୍ରାମ ପଞ୍ଚାୟତରେ ସାଧାରଣ ବଣ୍ଟନକୁ ନେଇ ଅଭିଯୋଗ, ବଲାଣୀ ଗ୍ରାମ ପଞ୍ଚାୟତ ଲସରଦାଠାରୁ ଗଦାଧରପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଉନଥିବା ଅଭିଯୋଗ, ନିଜସ୍ୱ ଉଦ୍ୟମରେ କାନପୁର ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ରାମଚନ୍ଦ୍ରପୁର ରଘୁଆଳ ସାହିରେ ପାନୀୟ ଜଳ, ରାସ୍ତା ଓ ବିଦ୍ୟୁତ୍ ସଂଯୋଗୀକରଣ କରାଯାଉନଥିବା ପ୍ରଭୃତି ଅଭିଯୋଗ ହୋଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।